ଭାଙ୍ଗିଗଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ବନ୍ଦ ହେଲା ରଥଯାତ୍ରା। ସବୁଆଡ଼େ ଘୋଷଯାତ୍ରା ପାଇଁ ନେଇ ପୁରୀ ଚଳଚଞ୍ଚଳ ଥିବାବେଳେ ଘଟିଛି ଶ୍ରୀକ୍ଷେତ୍ରରେ ଏମିତି ଏକ ଭୟଙ୍କର ଘଟଣା। କାହିଁକି ଭାଙ୍ଗିଗଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ? ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଠାକୁର ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗାଁରେ ବିଶ୍ୱନାଥ ମହାରଣା ରୁହନ୍ତି। ପରିବାର କହିଲେ ବିଶ୍ୱନାଥ ବାବୁ, ସ୍ତ୍ରୀ ସୁମିତ୍ରା ମହାରଣା ଆଉ ଝିଅ ପୁଷ୍ପା। ବିଶ୍ୱନାଥ ବାବୁ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଢ଼ିବା ପାଇଁ ପୁରୀ ଯାଆନ୍ତି। ଏ ବର୍ଷ ମଧ୍ୟ ବିଶ୍ୱନାଥ ବାବୁ ପୁରୀ ଯାଇଥିଲେ ଜଗନ୍ନାଥଙ୍କ ରଥ କାମ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି ବିଶ୍ୱନାଥ ବାବୁ। ମହାପ୍ରଭୁଙ୍କ ଦୟାରୁ ଘର ଚାଲେ ବୋଲି ବିଶ୍ୱନାଥ ବାବୁ ମନରେ ଭାବିଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିଶ୍ୱନାଥ ବାବୁ। ରଥ କାମ ପାଇଁ ପାଖାପାଖି ବିଶ୍ୱନାଥ ବାବୁ 2 ମାସ କାଳ ପୁରୀରେ ରହିଥାନ୍ତି। ଏମିତିକି ଅରୁଆ ଖାଇ, ହବିଷନ୍ନ ଖାଇ ରଥ କାମ କରୁଥାନ୍ତି। ଗୋଟେ ଦିନ ଘରୁ ଫୋନ୍ ଆସିଲା ବିଶ୍ୱନାଥ ବାବୁଙ୍କୁ, ଝିଅର ଦେହ ବହୁତ ଖରାପ, ତା ପାଇଁ ପାଖାପାଖି 2 ଲକ୍ଷ ଟଙ୍କା ଦରକାର। ଏ କଥାକୁ ଶୁଣିକି ବିଶ୍ୱନାଥ ବାବୁ କହିଲେ, କ'ଣ ହେଲା କି ମୋ ଝିଅର? ବିଶ୍ୱନାଥଙ୍କ ସ୍ତ୍ରୀ ସଙ୍ଗେ ସଙ୍ଗେ କହିଲେ, ଆମ ଝିଅକୁ ଗୋଟେ ବଡ଼ ରୋଗ ହେଇଛି, ଡାକ୍ତର ପାଖକୁ ନେଇଥିଲି, କିନ୍ତୁ ଡାକ୍ତର କହିଲେ 2 ଲକ୍ଷ ଟଙ୍କା ନହେଲେ ତାର ଦେହ ଭଲ ହେଇପାରିବ ନାହିଁ, ଆଉ ତାର ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁଙ୍କ ମୁଣ୍ଡ କାମ ଦେଲା ନାହିଁ। ରଥ ଉପରେ କାମ କରୁଥିଲେ ବିଶ୍ୱନାଥ ବାବୁ। ହଠାତ୍ କିନାର ବିଶ୍ୱନାଥ ବାବୁଙ୍କର ମୁଣ୍ଡ ବୁଲେଇ ହେଲା, ସେ ତଳେ ପଡ଼ିଗଲେ। ଝିଅକୁ ବହୁତ ଭଲ ପାଆନ୍ତି ବିଶ୍ୱନାଥ ବାବୁ। ତଳେ ପଡ଼ିଗଲା ପରେ ବିଶ୍ୱନାଥ ବାବୁଙ୍କର ଆଉ ଚେତା ରହିଲା ନାହିଁ। ପାଖରେ ଥିବା ସବୁ ବିଶ୍ୱକର୍ମା ଭାଇମାନେ ଯିଏ ଯେଉଁଠି ଥିଲେ ସଙ୍ଗେ ସଙ୍ଗେ ବିଶ୍ୱନାଥ ବାବୁଙ୍କୁ ତଳେ ଉଠେଇ ଦେଇ ତାଙ୍କ ମୁହଁରେ ପାଣି ଛିଞ୍ଚି ଦେଲେ। ବିଶ୍ୱନାଥ ବାବୁ ମନ ଦୁଃଖରେ ସମସ୍ତଙ୍କୁ କହିଲେ, ଆଜି ମୋର 2 ଲକ୍ଷ ଟଙ୍କା ଦରକାର ରେ। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 2 ମାସ ହେଲାଣି ସମର୍ପଣ ହେଇକି ଅଛି। ସେପଟେ ମୋ ଝିଅର ଦେହ ବହୁତ ଖରାପ। ମହାପ୍ରଭୁ ଜଗନ୍ନାଥ ମୋ ସହିତ କାହିଁକି ଏତେ ବଡ଼ ଖେଳ ଖେଳୁଛନ୍ତି? ଏଇ କଥା କହି ବିଶ୍ୱନାଥ ବାବୁ ବହୁତ ମନ ଦୁଃଖ କରୁଥାନ୍ତି। ସେପଟେ ପାଖରେ ଥିବା ଅନ୍ୟ ମହାରଣା ଭାଇମାନେ କୁହନ୍ତି, ତମେ ଜମା ବି ଚିନ୍ତା କର ନାହିଁ, ମହାପ୍ରଭୁ ଜଗନ୍ନାଥ ସେତେ ବି ନିଷ୍ଠୁର ନୁହଁ, ତମ ଝିଅର ଦେହ ଭଲ କରିଦେବେ। ଏଇ କଥା କହି ସମସ୍ତେ ନିଜ ନିଜ କାମ କରୁଥାନ୍ତି। ବିଶ୍ୱନାଥ ବାବୁ ମଧ୍ୟ ରଥ କାମ କରୁଥାନ୍ତି, କିନ୍ତୁ ରଥରେ ମନ ଜମା ବି ଲାଗୁନଥାଏ। ସେପଟେ ଝିଅର ଦେହ ବହୁତ ଖରାପ। ସ୍ତ୍ରୀ ଘଣ୍ଟେ ଛଡ଼ା ଘଣ୍ଟେ ଖାଲି ଫୋନ କରୁଥାନ୍ତି, ପଇସା ଯୋଗାଡ଼ ହେଲା କି ନାହିଁ। ବିଶ୍ୱନାଥ ବାବୁ ମଧ୍ୟ ସାଙ୍ଗସାଥିକି ମଧ୍ୟ ପଇସା କଥା ଫୋନ କରିକି ପଚାରନ୍ତି। ସମସ୍ତେ ପଇସା କଥା ଶୁଣିକି ମନା କରିଦେଇଥାନ୍ତି। ଏପଟେ ବିଶ୍ୱନାଥ ବାବୁ ରଥ କାମରେ ମଧ୍ୟ ଲାଗିଥାନ୍ତି। ମନ ଥାଏ ଝିଅ ପାଖରେ, ଝିଅ ଦେହ କେମିତି ଭଲ ହେବ, ଟଙ୍କା କେମିତି ଯୋଗାଡ଼ ହେବ। ଏଇ କଥା କହି ବିଶ୍ୱନାଥ ବାବୁ ମନ ଦୁଃଖରେ ବସୁଥାନ୍ତି। ପାଖରେ ଥିବା ଲୋକମାନେ କୁହନ୍ତି, ତୋର ବିଶ୍ୱନାଥ କ'ଣ ପାଇଁ ଆଜି କାମ କରିବାକୁ ମନ ଲାଗୁନାହିଁ? ବିଶ୍ୱନାଥ ବାବୁ କହନ୍ତି, ମୋ ଝିଅର ଦେହ ବହୁତ ଖରାପ, ଡାକ୍ତର କହୁଛନ୍ତି 2-3 ଲକ୍ଷ ଟଙ୍କା ନହେଲେ ତାର ଅପରେସନ୍ ହେଇପାରିବ ନାହିଁ, କେମିତି ଏଠି ମନ ଲାଗିବ ରେ? ଏଇ କଥାକୁ ଶୁଣିକି ସମସ୍ତେ କୁହନ୍ତି, ତୁ ଜମା ବି ଚିନ୍ତା କର ନାହିଁ, ଦେଖିବୁ ମହାପ୍ରଭୁ ଜଗନ୍ନାଥ ତୋ ଦୁଃଖ ନିଶ୍ଚିତ ଶୁଣିବେ। ତୁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ମନ ଲଗେଇ କାମ କର। ତାପରେ ବିଶ୍ୱନାଥ ବାବୁଙ୍କୁ କିଛି ଘଣ୍ଟା ପରେ ଫୋନ୍ ଆସିଲା, ତମେ ଯଥାଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚ, ତମ ଝିଅର ଦେହ ପୁରା ଖରାପ ହେଇଗଲାଣି, ଅପରେସନ୍ ନିହାତି ଭାବରେ କରିବାକୁ ପଡ଼ିବ। ବିଶ୍ୱନାଥ ବାବୁ ଆଉ ପୁରୀରେ ରହିଲା ନାହିଁ, ଅଧା କାମରୁ ଛାଡ଼ିକି ଚାଲିଗଲେ। ସେମିତି ରଥ କାମ ଅଧା ପଡ଼ିଥାଏ। ମେଡ଼ିକାଲ ଯାଇ ପହଞ୍ଚିଲା ବେଳକୁ ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ତମ ଝିଅର ଅପରେସନ୍ ହେବ, ଅପରେସନ୍ ପାଇଁ ଟଙ୍କା ନିହାତି ଭାବରେ ଆବଶ୍ୟକ। ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁ ସଙ୍ଗେ ସଙ୍ଗେ ସେ ଡାକ୍ତରଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ଡାକ୍ତର ବାବୁ, ମୁଁ ତ ଜଣେ ଦିନ ମଜୁରିଆ ଲୋକ, 3-4 ଲକ୍ଷ ଟଙ୍କା ଆଣିବି କେଉଁଠୁ? ତମେ ଗୋଟେ କିଛି କର। ସଙ୍ଗେ ସଙ୍ଗେ ଡାକ୍ତର କହିଲେ, ଆମ ହାତରେ ଯାହା ଥିଲା ଆମେ ସେଇଆ କରିସାରିଛୁ, ଏବେ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ହିଁ ତମ ଝିଅକୁ ଭଲ କରିଦେବେ, ଟଙ୍କା ନିହାତି ଭାବରେ ଆବଶ୍ୟକ ଅପରେସନ୍ କରିବା ପାଇଁ। ତାପରେ ବିଶ୍ୱନାଥ ବାବୁ ସବୁଆଡ଼ୁ ଟଙ୍କା କଥା ଶୁଣିକି ନିରାଶ ହେଇଗଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆସିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ କାଳିଆ, ମୁଁ ତ ଆଜି ପର୍ଯ୍ୟନ୍ତ ହେଲାଣି ତୋର ଏଇ ରଥଯାତ୍ରାରେ ରଥ କାମ କରିଆସିଛି, ଏମିତିକି ପ୍ରତ୍ୟେକ ବର୍ଷ ଆସି ତୋର ରଥ କାମ କରିଛି। ମୁଁ ତ ଆଜି ପର୍ଯ୍ୟନ୍ତ ହେଲାଣି ମୋ ସ୍ୱାର୍ଥରେ କେବେ ମୁଁ ନାହିଁ, ତୁ କାହିଁକି ଆଜି ତୋର ନିଜର ସ୍ୱାର୍ଥପରତା ଦେଖେଇଦେଲୁ ରେ କାଳିଆ? ତୋର ଏତେ ବଡ଼ ସେବାୟତକୁ ତୁ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ ରେ? ଏଇ କଥା କହି ବିଶ୍ୱନାଥ ବାବୁ ସେଇ 22 ପାହାଚ ପାଖରେ ମୁଣ୍ଡ ବାଡ଼େଇକି କାନ୍ଦୁଥାନ୍ତି। ସଙ୍ଗେ ସଙ୍ଗେ ବହୁତ ଲୋକ ରୁଣ୍ଡ ହେଇଗଲେ। ବିଶ୍ୱନାଥ ବାବୁଙ୍କୁ ସମସ୍ତେ ସାନ୍ତ୍ୱନା ଦେଲେ, ମହାପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ। ଜଣେ ଲୋକଟି ଆସିକି ବିଶ୍ୱନାଥ ବାବୁଙ୍କ ପାଖରେ ପହଞ୍ଚିଲା।
ବିଶ୍ୱନାଥଙ୍କର ଦୁଃଖ କଥା ଶୁଣିକି ସଙ୍ଗେ ସଙ୍ଗେ କହିଲା, ମୁଁ ତମ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠେଇ ଦେଇଛି, ଏବେ ଯାଅ, ତମ ଝିଅର ଦେହ ଭଲ କରିଦେବ। ଦେହ ଭଲ କରିସାରିଲା ପରେ ଏଠି ଆସି ରଥ କାମ କରିବ। ତାପରେ ବିଶ୍ୱନାଥ ବାବୁ ତା ଚାଲି ଯାଇଥିଲେ ମେଡ଼ିକାଲକୁ। ମେଡ଼ିକାଲରେ ଝିଅର ଦେହ ମଧ୍ୟ ଭଲ କରିଦେଇଥିଲେ। ଟଙ୍କା ପାଇବା ପରେ ସେ ଲୋକର ପରିଚୟ କଥା ମଧ୍ୟ ପଚାରିବାକୁ ଭୁଲି ଯାଇଥିଲେ ବିଶ୍ୱନାଥ ବାବୁ। ଝିଅର ଯେତେବେଳେ ଦେହ ଭଲ ହେଲା, ସଙ୍ଗେ ସଙ୍ଗେ ସେ ଲୋକର କଥା ମନେ ପଡ଼ିଗଲା, ସେ ଲୋକ କିଏ, ସେ ମୋତେ କାହିଁକି ଏତେ ଟଙ୍କା ସାହାଯ୍ୟ କଲା? ତାପରେ ଝିଅକୁ ଧରିକି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିକି କହିଲେ, ହେ ମହାପ୍ରଭୁ, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତୋର ଋଣ କେବେ ସୁଝିବିନି ରେ। ଆଜି ମୋତେ ଯେଉଁ ସାହାଯ୍ୟ କରିଛୁ, ମୁଁ ଜୀବନ ସାରା କେବେ ଭୁଲିବି ନାହିଁ ରେ ଜଗା।